ରେଳପଥ ଓ ଏକ୍ସପ୍ରେସ ୱେ ଦ୍ୱାରା ସଂଯୋଗୀକରଣ ନିମନ୍ତେ ଆଲୋଚନା। ଗୁଡ଼ାରୀ ସହରକୁ ରେଳପଥ ଓ ଏକ୍ସପ୍ରେସ ୱେ ଦ୍ୱାରା ସଂଯୋଗୀକରଣ ନିମନ୍ତେ ଆଲୋଚନା। ଗୁଡ଼ାରୀରେ ଦୀର୍ଘ ବର୍ଷ ବର୍ଷ ଧରି ବିକାଶ କ୍ଷେତ୍ରରେ ଅବହେଳିତ ପଡ଼ି ରହିଥିବା ଗୁଡ଼ାରୀ ଅଞ୍ଚଳକୁ ପରିଦର୍ଶନରେ ଆସିଥିଲେ ଦକ୍ଷିଣ ଓଡ଼ିଶା ବିକାଶ ସମିତିର ସଭାପତି ତଥା ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ଡକ୍ଟର ବାଳକୃଷ୍ଣ ପଣ୍ଡା ଓ ଦକ୍ଷିଣ ଓଡ଼ିଶା ରେଳ ବିକାଶ ସମିତିର ଆବାହକ ଶ୍ରୀ ବିନୋଦ ଠାକୁର। ଦିନିକିଆ ପଦ୍ମପୁର ଗୁଡ଼ାରୀ ଗସ୍ତରେ ଆସି ମଧ୍ୟାହ୍ନ 1 ଘଣ୍ଟା ସମୟରେ ଗୁଡ଼ାରୀ ପହଞ୍ଚି ସ୍ଥାନୀୟ ନ୍ୟାକ୍ ବଙ୍ଗଳାଠାରେ ଗୁଡ଼ାରୀ ଅଞ୍ଚଳର ବିକାଶ ନିମନ୍ତେ ବିସ୍ତୃତ ଆଲୋଚନା ହୋଇଥିଲା। ବିଶେଷ କରି ଗୋପାଳପୁରରୁ ରାୟଗଡ଼ା ରେଳପଥ ଗୁଡ଼ାରୀ ନିକଟବର୍ତ୍ତୀ ଦେଇ ନେବା, ବ୍ରହ୍ମପୁରରୁ ଜୟପୁର ଏକ୍ସପ୍ରେସ ୱେ ଦ୍ୱାରା ଗୁଡ଼ାରୀ ସହରକୁ ସଂଯୋଗ କରିବା, ଗୁଣୁପୁରରୁ ଥେରୁଭାଲି ରେଳପଥର ବର୍ତ୍ତମାନର ପଥ ପରିବର୍ତ୍ତନ କରି ପଦ୍ମପୁର ଗୁଡ଼ାରୀ ରାମନାଗୁଡ଼ା ଦେଇ ସିଙ୍ଗାପୁର ରୋଡଠାରେ ସଂଯୋଗ କରିବା ଓ ରେଳପଥର ପାର୍ଶ୍ୱରେ ବଂଶଧାରା ନଦୀ କୂଳରେ ଇଣ୍ଡଷ୍ଟ୍ରିଆଲ ପାର୍କ ପ୍ରତିଷ୍ଠା ନିମନ୍ତେ ବିସ୍ତୃତ ଆଲୋଚନା ହୋଇଥିଲା। ପର୍ଯ୍ୟାପ୍ତ ମାତ୍ରାରେ ସରକାରୀ ଜମି ରହିଥିବା ଯୋଗୁଁ ଉକ୍ତ ପ୍ରକଳ୍ପ ସବୁ ପାଇଁ ଗୁଡ଼ାରୀ ଏକ ଉପଯୁକ୍ତ ସ୍ଥାନ ଅଟେ। ଗୁଡ଼ାରୀ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ବିକାଶର ଧାରାରେ ସାମିଲ ହୋଇପାରୁନାହିଁ। ପର୍ଯ୍ୟାପ୍ତ ଗମନାଗମନର ସୁବିଧା ନାହିଁ, ଯାହାଫଳରେ ଏହାର ପ୍ରଭାବ ସିଧାସଳଖ ଗରିବ, ନିରୀହ ଆଦିବାସୀ ଓ ସାଧାରଣ ଜନସାଧାରଣଙ୍କ ଉପରେ ପଡ଼ୁଛି। ଏହାଦ୍ୱାରା ଦାଦନ ଭଳି ଏକ ଜଟିଳ ସମସ୍ୟା ସୃଷ୍ଟି ହେଉଛି। ତେବେ ଉପରୋକ୍ତ ପ୍ରକଳ୍ପଗୁଡ଼ିକ ଗୁଡ଼ାରୀ ସହର ଦେଇ ଗତି କଲେ ନିଶ୍ଚିତ ଭାବେ ଏହି ଅବିକଶିତ ଅଞ୍ଚଳର ବିକାଶ ହୋଇପାରିବା ସହ ପୂର୍ବୋଦୟର ବିକାଶରେ ଗୁଡ଼ାରୀ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବେ ଗୁଡ଼ାରୀ ଅଞ୍ଚଳର ଦୁଃଖ ଶୁଣିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଡକ୍ଟର ପଣ୍ଡା ଉକ୍ତ ବିଷୟ ସବୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବା ସହ ସଫଳ କରିବା ଦିଗରେ ମିଳିମିଶି ପ୍ରୟାସ କରାଯିବ ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ବୈଠକରେ ଆଞ୍ଚଳିକ ବିକାଶ ପରିଷଦ, ୟୁଥ୍ ଫର୍ ଚେଞ୍ଜ, ସାମ୍ବାଦିକ ସଂଘ, ଅନ୍ୟାନ୍ୟ ପ୍ରମୁଖ ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।